ଜିମେଲ ଷ୍ଟୋରେଜ ଫୁଲ୍ ହୋଇଯିବା ଆଜିକାଲି ଏକ ସାଧାରଣ ସମସ୍ୟା ହୋଇଯାଇଛି। ଏହାପରେ ଅତି ଦରକାରୀ ମେଲ୍ଟିଏ ମଧ୍ୟ କରିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଅନେକ ହୁଏତ ଜାଣିନଥିବେ ଯେ ଗୁଗୁଲ ଦ୍ୱାରା ପ୍ରତ୍ୟେକ ଉପଭୋକ୍ତାଙ୍କୁ କେବଳ 15 ଜିବି ଷ୍ଟୋରେଜ ପ୍ରଦାନ କରାଯାଇଥାଏ। ଇମେଲ୍ ଆଟାଚମେଣ୍ଟ, ବଡ଼ ଫାଇଲ୍ ଏବଂ ଅଦରକାରୀ ଇମେଲ୍ ଯୋଗୁଁ ଏହି ଷ୍ଟୋରେଜ ଶୀଘ୍ର ଫୁଲ୍ ହୋଇଯାଏ। ଯେତେବେଳେ ଜିମେଲ ଷ୍ଟୋରେଜ ପୂରଣ ହୋଇଯାଏ, ନୂଆ ଇମେଲ୍ ପଠାଇବା ଏବଂ ଆସିବା କଷ୍ଟକର ହୋଇଯାଏ। କିନ୍ତୁ ଆପଣ ଜାଣନ୍ତି କି କେଇ ମିନିଟ୍ ଭିତରେ ଆପଣ ଆପଣଙ୍କର ଜିମେଲକୁ ସହଜରେ ଫ୍ରି କରେଇ ଦେଇପାରିବେ? ଏହାପରେ ଆପଣ ଆଉ ଏହି ଷ୍ଟୋରେଜ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଏମିତି ଅନେକ ଜିମେଲ୍ ଆସିଥାଏ, ଯାହା ପ୍ରାୟତଃ ଦରକାର ହୋଇନଥାଏ। ଏହି ଅନାବଶ୍ୟକ ଇମେଲ୍ ଗୁଡ଼ିକ ଡିଲିଟ୍ କରି ଷ୍ଟୋରେଜକୁ ଫ୍ରି କରାଯାଇପାରିବ। ସ୍ପାମ୍ ଏବଂ ଟ୍ରାସ୍ ଫୋଲ୍ଡର ଗୁଡ଼ିକରେ ଏମିତି ଇମେଲ୍ ରହିଯାଏ, ଯାହାକୁ ଆପଣ ଡିଲିଟ୍ କରିଥାନ୍ତି କିମ୍ବା ଯାହା ସ୍ପାମ୍ ହୋଇଥାଏ। ସମୟ ସମୟରେ ସେଗୁଡ଼ିକୁ ଖାଲି କରିବା ଜରୁରୀ, ଯାହାଫଳରେ ଷ୍ଟୋରେଜ ଫ୍ରି ହୋଇପାରିବ। ଜିମେଲକୁ ଭଲ ଭାବରେ ଚଳାଇବା ପାଇଁ ଆପଣଙ୍କର ଇମେଲ୍ ଲେବଲ୍ ଏବଂ ଫୋଲ୍ଡରକୁ ବ୍ୟବସ୍ଥିତ କରନ୍ତୁ। ଏହା କେବଳ ଷ୍ଟୋରେଜ ସଞ୍ଚୟ କରେ ନାହିଁ, ବରଂ ଆପ୍ର ସ୍ପିଡ୍ ମଧ୍ୟ ବଢ଼ାଇଥାଏ। ଯେଉଁ ଇମେଲ୍ ଆପଣଙ୍କ ପାଇଁ ଆଉ ଉପଯୋଗୀ ନୁହେଁ, ସେଗୁଡ଼ିକୁ ଅନସବସ୍କ୍ରାଇବ୍ କରନ୍ତୁ। ଏହା କେବଳ ଆପଣଙ୍କ ଇନବକ୍ସକୁ ସଫା ରଖିବ ନାହିଁ, ବରଂ ଅନାବଶ୍ୟକ ଇମେଲ୍ ଗୁଡ଼ିକ ଆସିବାକୁ ମଧ୍ୟ ରୋକିବ। ଜିମେଲରେ ଅନେକ ମେଲ୍ ଥାଏ, ଯାହାକୁ ଆପଣ କେବେ ପଢ଼ନ୍ତି ନାହିଁ। ଏଗୁଡ଼ିକ ଡିଲିଟ୍ କରିବା ଜରୁରୀ। ସର୍ଚ୍ଚ ବାର୍ରେ ଅନରିଡ୍ ଟାଇପ୍ କରନ୍ତୁ। ସମସ୍ତ ଅନରିଡ୍ ଇମେଲ୍ ଚୟନ କରନ୍ତୁ ଏବଂ ସେଗୁଡ଼ିକୁ ଡିଲିଟ୍ କରନ୍ତୁ। ଅନାବଶ୍ୟକ ଏକ୍ସଟେନସନ୍ ବନ୍ଦ। ଜିମେଲ୍ ସହିତ ଜଡ଼ିତ ଏପରି ଏକ୍ସଟେନସନ୍ ଯାହାକୁ ଆପଣ ବ୍ୟବହାର କରୁନାହାନ୍ତି, ସେଗୁଡ଼ିକୁ ଡିଜେବଲ୍ କରନ୍ତୁ। ଏହା ଆକାଉଣ୍ଟର ସ୍ପିଡ୍କୁ ବଢ଼ାଇଥାଏ। ଏହି ଟିପ୍ପଣୀଗୁଡ଼ିକ ଗ୍ରହଣ କରି ଆପଣ ଜିମେଲ ଷ୍ଟୋରେଜ ଫ୍ରି କରିପାରିବେ ଏବଂ ଆପଣଙ୍କର ଆପ୍ ସ୍ପିଡ୍କୁ ଏବଂ ଉନ୍ନତ କରିପାରିବେ। Bureau report, News Today.